ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ତନାଘନା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼ ସାମ୍ନା ସାମ୍ନି କରାଯିବ ଜେରା। ସେପଟେ ଘୁଞ୍ଚିଲା ବିରଞ୍ଚିର ଜାମିନ ଆବେଦନ ଶୁଣାଣି। ପଶ୍ଚିମ ଓଡ଼ିଶାରେ ଧାନ ତାତି, ସମ୍ବଲପୁରରେ ଚାଷୀଙ୍କର ବନ୍ଦ ପାଳନ। ଝାରସୁଗୁଡ଼ାରେ ତହସିଲ ଅଫିସ ଘେରାଉ। ସମ୍ବଲପୁର ବନ୍ଦ ପାଇଁ ବିରୋଧୀ ଦାୟୀ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସୁନା ଫୋଟକା ପଡ଼ିଲେ ମିସାଇଲ ପଡ଼ିଲା ପରି ବିରୋଧୀ କହୁଥିବା କହିଲେ ମନ୍ତ୍ରୀ। ବୌଦ୍ଧ କଣ୍ଟାମାଳ ଗବଜିଓର ଗାଁରେ ଅଭାବନୀୟ ଘଟଣା। ଦହିବରା ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା। ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରୁଛି ମନମୁଣ୍ଡା ମେଡିକାଲ ଟିମ୍। ସମସ୍ତେ ସୁସ୍ଥ ଥିବା ସୂଚନା। ପୁଣି ଅଶାନ୍ତ ବାଂଲାଦେଶ। ଗୁଳିମାଡ଼ରେ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସା। ଢାକା ସମେତ ଅନେକ ସହରରେ ପୋଡ଼ାଜଳା, ଭଙ୍ଗାରୁଜା, ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ହତ୍ୟାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମହମ୍ମଦ ୟୁନୁସ୍ଙ୍କ ନିର୍ଦ୍ଦେଶ। ସଂସଦ ଭିତରେ ହଙ୍ଗାମା, ବାହାରେ ବିକ୍ଷୋଭ ପ୍ରଦର୍ଶନ। ଲୋକସଭା ଆରମ୍ଭ ହେବା ମାତ୍ରେ ଭିବି ଜି ରାମ ଜି ବିଲ୍କୁ ବିରୋଧ କରି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସାଇନେ ଡାଏ ଘୋଷଣା କଲେ ବାଚସ୍ପତି। ସଂସଦ ବାହାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀବାସୀ। ଅଧିକାଂଶ ସ୍ଥାନରେ AQI 400 ପାର। ସତର୍କ କଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ। ଆଜି 150ରୁ ଅଧିକ ବିମାନ ବାତିଲ।